କେବେ ରାଧାଙ୍କୁ ଛାଡ଼ିକି ଗୌଡୀୟ ମାନେ ଉପାସନା କରନ୍ତିନି। ଆଜିକାଲି ଯେମିତି ରଖୁଛନ୍ତି କ'ଣ, ଘରେ ରଖୁଛନ୍ତି କ'ଣ, ବାଲଗୋପାଳ, ଘରେ ସବୁ ଗୋପାଳ ରଖନ୍ତି। ହଁ, ତୁମେ ଘରେ ରଖିପାର, କିନ୍ତୁ ଗୌଡୀୟ ହିସାବରେ ମନ୍ଦିରରେ କୌଣସି ଗୋପାଳ ରଖି ହବନି। ମନ୍ଦିରରେ ରାଧାକୃଷ୍ଣ ରହିବେ। ଗୋପାଳଙ୍କୁ ଆମେ ସିଙ୍ଗଲ ପୂଜା କରୁନା। ବାତ୍ସଲ୍ୟ ରସର ସାଧକ ମାନେ ଗୋପାଳକୁ ପୂଜା କରିବେ। ଆମେ ଯୁଗଳ ମନ୍ତ୍ର ନେଉଛେ, ଆମର ଉପାସ୍ୟ ହେଉଛି, ଆମର ପ୍ରାର୍ଥନା ବି ରହୁଛି। ତୁଳସୀଙ୍କ କତିରେ ପ୍ରାର୍ଥନା ଯେତେବେଳେ କରୁଛେ, ଆମେ ସଖୀ ମଞ୍ଜରୀ ହେବା ପାଇଁ ପ୍ରାର୍ଥନା କରୁଛେ। କାହାର ବାତ୍ସଲ୍ୟ ରସ ଯଦି ଆବଶ୍ୟକ ରହିଛି, ସେ ତାଙ୍କର ଗୁରୁଙ୍କର ଅନୁମତି ନେଇକି ସେ କିଭଳି ଉପାସନା କରେ ତା ପଦ୍ଧତି ରହିଛି। ତ ଏମିତି ନାହିଁ ଯେ ମୁଁ ଗୋପାଳ ରଖିଦେବି। ଆଜିକାଲି ତ ସବୁ ଗୋଟେ ଲୋକ ପରମ୍ପରା, ଗୋଟେ ଭାବୁକତାରେ ସବୁ ଚାଲିଛି ନା। ଆଜିକାଲି ତତ୍ତ୍ୱ ଆଲୋଚନା ଗୁଡ଼ା ସବୁ କିଛି ନାହିଁ, ଯାହାଦ୍ୱାରା ଭକ୍ତମାନେ 10-20 ବର୍ଷ ଗଲା ପରେ ସେ ତାପରେ କହିବେ ଆମ ସମ୍ପ୍ରଦାୟର ଜିନିଷ ଗୁଡ଼ା ଠିକ ନାହିଁ। ଏବେ ମୁଁ ଯାଇଥିଲି ବୃନ୍ଦାବନ, ସେଠି ସେ ଭକ୍ତ ସାଙ୍ଗରେ କାର ଗଲାବେଳେ କଥା ମୁଁ ହଉଥିଲି। କେତେ ବଡ଼ ଦୁଃଖର କଥା, ସେମାନେ ଯୋଉ ସମ୍ପ୍ରଦାୟରେ ମହାପ୍ରଭୁକୁ ମାନୁନାହାନ୍ତି, ଲୋକ ଆମ ଇସ୍କନ ଭକ୍ତ ପଳଉଛନ୍ତି ସେଠି। କାହିଁକି? ସେ କହିଲେ they are unmatured. And who are responsible? Their leaders are responsible. They are giving initiation. ତାଙ୍କୁ ସବୁ ଦୀକ୍ଷା ଦଉଛନ୍ତି, ଯେଉଁମାନେ ପ୍ରିଚିଂ କରୁଛନ୍ତି ସେମାନେ ବି ତତ୍ତ୍ୱ ଜାଣନ୍ତିନି। ତାଙ୍କୁ ଖାଲି ଅନୁଗାମୀ କରିବା ପାଇଁ ଗୋଟେ ଅର୍ଥ ପାଇଁ ତାଙ୍କୁ ଦୀକ୍ଷା ଦଉଛନ୍ତି। ସେଥିପାଇଁ ସେମାନେ ଯେଉଁମାନେ ମହାପ୍ରଭୁଙ୍କୁ ମାନୁନାହାନ୍ତି ତାଙ୍କ ପାଖକୁ ଏମାନେ ଦୌଡୁଛନ୍ତି। ତାମାନେ କ'ଣ, କେହି କେବେ ମହାପ୍ରଭୁ ତୁମେ ଯଦି ଆଉ କେଉଁ ଗୋଟେ ଗୌଡୀୟ ସମ୍ପ୍ରଦାୟରେ ଯାଇକି ଭଜନ କରନ୍ତି, ମନ ଦୁଃଖ ହୁଅନ୍ତାନି। ଆରେ ଯେ ମହାପ୍ରଭୁ ଟୋଟାଲ ମାନୁନାହାନ୍ତି, ଯେଉଁମାନେ ଏକାଦଶୀ ଟୋଟାଲ ମାନୁନାହାନ୍ତି, ତୁମେ ତାଙ୍କ କତିକି ଚାଲୁଛ, ତାମାନେ କ'ଣ, ତୁମେ ହଉଛ ଅନମାଚ୍ୟୁର୍ଡ, ତୁମେ ପ୍ରଭୁପାଦଙ୍କର ଫଲୋଅର ନୁହଁ। ସେଥିପାଇଁ ଯେଉଁମାନେ ପ୍ରିଚିଂ କରୁଛନ୍ତି ସେମାନେ ସମ୍ପ୍ରଦାୟର ସିଦ୍ଧାନ୍ତ ଗୁଡ଼ା ଜାଣନ୍ତୁ। ଖାଲି ମୁଁ ଗୋଟେ ପ୍ରିଚର ହେଇଗଲି, ତୁମେ ପ୍ରିଚର, ତାପରେ କିଛି ଦିନ ପରେ ତୁମର ସ୍ଥିତି ବି ନଥିବ, କାରଣ ତୁମେ ସମ୍ପ୍ରଦାୟିକ ପ୍ରିନ୍ସିପଲକୁ ତୁମେ ଠିକ ଜାଣୁନ। ସମ୍ପ୍ରଦାୟ ଆଚାର୍ଯ୍ୟମାନେ ତୁମ ଉପରେ କେବେ ଖୁସି ହେବେନି। ଆମର ଉପାସ୍ୟ ତା ନୁହନ୍ତି, ଆମର ଉପାସ୍ୟ ରାଧାକୃଷ୍ଣ ଆଉ ଗୌରୀ, ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ। ଏମିତି ନାହିଁ ଯେ ଆମେ ବାଲ ଗୋପାଳ ରଖିବା, ରଖିପାରନ୍ତି ଆପଣଙ୍କ ଘରେ, ମନ୍ଦିର ରଖିପାରିବେନି। ଆପଣଙ୍କ ଘରେ ରଖିବେ, ଆପଣଙ୍କ ଗୁରୁଙ୍କ କତିରୁ ଅନୁମତି ନେବେ, ଆପଣଙ୍କର କେଉଁ ରସ ଆସିଛି ଆପଣ ଜାଣିବେ, ସେ ସବୁ ଅଲଗା ପାଠ ଅଛି।